ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ କ୍ରିକେଟ ଷ୍ଟୋରି ଶୁଣିଥିବେ, ଆପଣମାନେ ତ ବହୁତ ସାରା କ୍ରିକେଟ ଷ୍ଟୋରି ଦେଖିଥିବେ, କିନ୍ତୁ ଆଜି ଯେଉଁ ଷ୍ଟୋରି ବିଷୟରେ ଆପଣମାନଙ୍କୁ କହିବି, ଆପଣମାନେ ବି ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେନି। ହଁ ଦର୍ଶକ ବନ୍ଧୁ, ଆଜିକୁ 132 ବର୍ଷ ତଳର କଥା। ଆଉ ଇଏ ଏମିତି ଏକ ମ୍ୟାଚ୍ ଥିଲା, ଯେଉଁ ମ୍ୟାଚ୍ ଏତେ ରୋମାଞ୍ଚକର ଥିଲା, ଏତେ ସଂଘର୍ଷ ଭରା ଥିଲା, ଆପଣ ଯଦି ଶେଷ ଯାଏଁ ଏ ଭିଡ଼ିଓକୁ ଦେଖିବେ, ଆପଣ ବି ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହେଇ ରହିପାରିବେନି। ତାହେଲେ ଆସନ୍ତୁ ଦେଖିବା କ୍ରିକେଟ ଦୁନିଆର ଏ ରହସ୍ୟ ରୋମାଞ୍ଚକର କାହାଣୀ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷ ଥିଲା 1894, ମାନେ ଆଜିକୁ 132 ବର୍ଷ ତଳର କଥା। ଆଉ ଇଂଲଣ୍ଡର ଦୁଇଟି ସହର ମାନେ ଭିକ୍ଟୋରିଆ ଆଉ ସ୍କାର୍ଟେକ୍ ଭିତରେ ହେଉଥାଏ ଜବରଦସ୍ତ ଲଢ଼େଇ। ଆଉ ଏହି କ୍ରିକେଟ ମ୍ୟାଚରେ ଭିକ୍ଟୋରିଆ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନିଏ। ଆଉ ଭିକ୍ଟୋରିଆର ଓପନିଂ ଯୋଡ଼ି ଆସନ୍ତି ଖେଳିବା ପାଇଁ। ଆଉ ଏପଟ ଟିମ୍କୁ ଯଦି ଦେଖିବା, ସ୍କାର୍ଟକ୍ ପୁରା ଫିଲ୍ଡର ମାନଙ୍କ ସହିତ ଓହ୍ଲେଇଯାଏ ଏହି ମ୍ୟାଚକୁ ଖେଳିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ସେତେବେଳର କ୍ରିକେଟ କିଛି ଏମିତି ସ୍ଥିତିରେ ଥିଲା, କ୍ରିକେଟକୁ କେହି ଭଲସେ ଜାଣିନଥିଲେ, କ୍ରିକେଟର ଏତେ ପ୍ରଚାର ପ୍ରସାର ବି ହେଉନଥିଲା। ତେଣୁ ଏହି ମ୍ୟାଚ୍ ଯୋଉ ପଡ଼ିଆରେ ଥିଲା, ସେ ପଡ଼ିଆରେ ଗୋଟେ ବଡ଼ ଗଛ ଥିଲା। ଆଉ ଭିକ୍ଟୋରିଆ ଟିମ୍ର ଓପନିଂ ଯୋଡ଼ି, ମାନେ ଯିଏ ଫାଷ୍ଟ ଷ୍ଟ୍ରାଇକ୍ରେ ଥିଲେ, ଯୋଉ ବ୍ୟାଟ୍ସମ୍ୟାନ୍, ସ୍କାର୍ଟେକ୍ର ବୋଲରଙ୍କ ବଲ୍କୁ ଗୋଟେ ଜବରଦସ୍ତ ସଟ୍ ମାରନ୍ତି ଆଉ ବଲ୍ ଯାଇ ଡାଇରେକ୍ଟ ସେ ପଡ଼ିଆରେ ଥିବା ଗଛରେ ଲାଗିଯାଏ, ଗଛରେ ଅଟକି ଯାଏ ବଲ୍। ଆଉ ଭିକ୍ଟୋରିଆର ଦୁଇ ଓପନିଂ ବ୍ୟାଟ୍ସମ୍ୟାନ୍ ରନ୍ ନେବା ଷ୍ଟାର୍ଟ କରିଦିଅନ୍ତି। ଆପଣ ଭାବନ୍ତୁ, ବଲ୍ ଯାଇକି ଗଛରେ ଲାଗିଛି, ଏପଟରେ ଏଇ ଦୁଇ ବ୍ୟାଟ୍ସମ୍ୟାନ୍ ରନ୍ ନେବାରେ ବ୍ୟସ୍ତ। ଆଉ ସ୍କାର୍ଟେକ୍ର ଫିଲ୍ଡର ମାନେ ବହୁତ ଥର ଚେଷ୍ଟା କଲା ପରେ ବି ଗଛରୁ ବଲ୍କୁ ଆଣିପାରୁନଥାନ୍ତି, କାହିଁକି ନା ଗଛର ହାଇଟ୍ ବହୁତ ଉଚ୍ଚ ଥିଲା। କିନ୍ତୁ ଏପଟରେ ଭିକ୍ଟୋରିଆ ଟିମ୍ର ଦୁଇ ବ୍ୟାଟ୍ସମ୍ୟାନ୍ ରନ୍ ନେବାରେ ବ୍ୟସ୍ତ। ଆଉ ଯେତେବେଳେ ବହୁତ ସାରା ଚେଷ୍ଟା କରିକି ଏମାନେ ଅସମର୍ଥ ରୁହନ୍ତି ବଲ୍ ଆଣିବାରେ, ସ୍କାର୍ଟେକ୍ର ଫିଲ୍ଡର ମାନେ ଯାଇ କୁହନ୍ତି ଅମ୍ପାୟାର, ଆମକୁ ଆଉ ଗୋଟେ ନୂଆ ବଲ୍ ଦିଆଯାଉ। କିନ୍ତୁ ଅମ୍ପାୟାର ସିଧା ସିଧା ମନା କରିଦିଅନ୍ତି, ଯଦି ଖେଳିବାର ଅଛି ତାହେଲେ ସେଇ ବଲ୍ରେ ଖେଳ, ଯୋଉ ବଲ୍ ଗଛରେ ଲାଗିଛି। ଆଉ ଅମ୍ପାୟାରଙ୍କର ଏ କଥା ଶୁଣି ସ୍କାର୍ଟେକ୍ର ଫିଲ୍ଡର ମାନେ ବହୁତ ଥର ଚେଷ୍ଟା କରନ୍ତି ବଲ୍ ଆଣିବା ପାଇଁ, କିନ୍ତୁ ବହୁତ ଥର ଚେଷ୍ଟା କଲା ପରେ ବି ବଲ୍କୁ ଆଣିପାରନ୍ତି ନାହିଁ। କିନ୍ତୁ ଏପଟରେ ଭିକ୍ଟୋରିଆ ଟିମ୍ର ଯୋଉ ଦୁଇ ଓପନିଂ ବ୍ୟାଟ୍ସମ୍ୟାନ୍ ଥିଲେ, ସେମାନେ ରନ୍ ନେବାରେ ବ୍ୟସ୍ତ, ସେମାନେ ରନ୍ ନେଉଥାନ୍ତି, ଏପଟରେ ଏମାନେ ଚେଷ୍ଟା କରୁଥାନ୍ତି ବଲ୍ କାଢ଼ିବା ପାଇଁ। ପରିସ୍ଥିତି ଏମିତି ହେଇଥିଲା, ବହୁତ ସାରା ଚେଷ୍ଟା କଲା ପରେ ଯେତେବେଳେ ସ୍କାର୍ଟେକ୍ ଟିମ୍ର ଫିଲ୍ଡର ମାନେ ବଲ୍କୁ କାଢ଼ି ପାରିଲେନି, ବଲ୍କୁ ଆଣି ପାରିଲେନି, ଶେଷରେ ଅମ୍ପାୟାରଙ୍କ ପାଖରେ ଯାଇକି କହିଲେ, ଆଜ୍ଞା, ବଲ୍ ତ ବାହାରୁନି, ଏପଟ ତ ଏମାନେ ରନ୍ ପରେ ରନ୍ ନେଉଛନ୍ତି, ତେଣୁ ଆମକୁ ଗଛ କାଟିବାକୁ ଅନୁମତି ଦିଆଯାଉ। ଶେଷରେ ଅମ୍ପାୟାର ଅନୁମତି ଦେଲେ ଗଛ କାଟିବା ପାଇଁ। ଗଛ କାଟିବା ବାଲା ବି ଆସିଲା। ଯିଏ ଗଛ କାଟିବା ପାଇଁ ଯୋଉ ଗଛ କାଟିବା ବାଲା ଆସିଲା, ସେ ଗୋଟେ ଘଣ୍ଟା ନେଲା ଏ ଗଛକୁ କାଟିବା ପାଇଁ। ଆଉ ୟାରି ଭିତରେ ଭିକ୍ଟୋରିଆ ଟିମ୍ର ଓପନିଂ ବ୍ୟାଟ୍ସମ୍ୟାନ୍ ରନ୍ ପରେ ରନ୍ ନେଇ ଚାଲୁଥାନ୍ତି। ଫାଇନାଲି ଗଛ କଟା ହେଲା। ଆଉ ଏ ଗଛ କାଟିବା ପ୍ରୋସେସ ଗୋଟେ ଘଣ୍ଟା ଲାଗିଲା। ଆଉ ତା ଭିତରେ ଭିକ୍ଟୋରିଆ ଟିମ୍ର ଓପନିଂ ବ୍ୟାଟ୍ସମ୍ୟାନ୍ ରନ୍ ପରେ ରନ୍ ନେଇ ଚାଲୁଥାନ୍ତି। ଗଛ କଟିଲା, ବଲ୍ ଆସିଲା। ଆଉ ଏଇ ପ୍ରୋସେସ ଭିତରେ ଭିକ୍ଟୋରିଆ ଟିମ୍ର ଓପନିଂ ବ୍ୟାଟ୍ସମ୍ୟାନ୍ 286 ରନ୍ କରିସାରିଥିଲେ, ମାନେ 286 ରନ୍ ଦୌଡ଼ି ସାରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଗୋଟିଏ ବଲ୍ରେ ଭିକ୍ଟୋରିଆ ଟିମ୍ 286 ରନ୍ ନେଇସାରିଥିଲେ। ଆଉ ଶେଷରେ ଭିକ୍ଟୋରିଆ ଟିମ୍ ଏହି ମ୍ୟାଚକୁ ଜିତିଯାଏ। ଆଉ ଏହି ମ୍ୟାଚ ପରେ ଏହି ମ୍ୟାଚକୁ ନେଇ ବହୁତ ବିବାଦ ବି ଦେଖାଦେଲା। କିନ୍ତୁ ସେତେବେଳେ କ୍ରିକେଟକୁ କେହି ଜାଣିନଥିଲେ, ଏତେ ପ୍ରଚାର ପ୍ରସାର ହେଇନଥିଲା, ସେଥିପାଇଁ ଏ କ୍ରିକେଟ ମ୍ୟାଚକୁ ରେକର୍ଡ ବି କରାଯାଇନଥିଲା। ଆଉ ଆଜି ବି ପତ୍ରିକା ମାଧ୍ୟମରେ, ପତ୍ରିକା ସାହାଯ୍ୟରେ ଏହି ମ୍ୟାଚର ରୂପରେଖକୁ ଦେଖାଯାଏ।
ଏ ମ୍ୟାଚକୁ ଜଣାଯାଏ। ତେଣୁ ଆଜିକୁ 132 ବର୍ଷ ତଳର ଏହି ମ୍ୟାଚ୍, ଯେଉଁ ମ୍ୟାଚରେ ଗୋଟେ ବଲ୍ରେ 286 ରନ୍ ହେଇଥିଲା, ମାନେ ଶୁଣିଲା ବେଳକୁ ଯେତେ ଆଶ୍ଚର୍ଯ୍ୟ ଲାଗୁଛି, ସେତେ ରୋମାଞ୍ଚକର ବି ଲାଗୁଛି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଏ ଷ୍ଟୋରି ବିଷୟରେ ଜାଣିଲି, ସେତେବେଳେ ଭାବିଲି ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେବା ପାଇଁ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦର୍ଶକ ବନ୍ଧୁ, ଯଦି କ୍ରିକେଟ ରିଲେଟେଡ୍ କୌଣସି ବି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ଜବରଦସ୍ତ ତାଗଡ଼ା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ହଁ ଦର୍ଶକ ବନ୍ଧୁ, ମୋର ମ୍ୟାକ୍ସିମମ୍ ଭିଡ଼ିଓରେ ଯଦି ଆପଣଙ୍କୁ ଲାଗୁଥିବ କୌଣସି ମଣିଷ ମାତ୍ରାକେ ଭୁଲ, କୌଣସି ନା କେଉଁଠି ତ୍ରୁଟି ରହିଯାଉଛି, ସେଥିପାଇଁ ନିଜ ପିଲା ଭାବିକି, ଘର ପିଲାଟେ ଭାବିକି କ୍ଷମା କରିଦେବେ ଆଜ୍ଞା। ଆଉ ଆଶା କରୁଛି, ଯଦି ଆପଣମାନଙ୍କର ଭଲ ପାଇବା ମିଳିବ, ତାହେଲେ ଆହୁରି ବହୁତ ଭଲ ଭଲ ଷ୍ଟୋରି ଆପଣମାନଙ୍କୁ ଭେଟିଦେବି। ଶେଷରେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ,